କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କଠାରୁ ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ। ରାୟଗଡ଼ା ତ୍ରିଲୋଚନପୁର ଆମ୍ବଗୁଡ଼ା ଗାଁ ନିକଟରେ ରାସ୍ତାରେ 15 କିଲୋଗ୍ରାମର ଟିଫିନ୍ ବୋମା ପୋତା ଯାଇଥିବା ନେଇ ଖବର ପାଇଥିଲେ ଯବାନ। ଡଗ୍ ସ୍କ୍ୱାଡ୍ ସହ ସିଆରପିଏଫ୍ 4 ବାଟାଲିୟନ ଫୋର୍ଥ ବାଟାଲିୟନର କମ୍ବିଂ ଅପରେସନ ପରେ ବୋମା ଉଦ୍ଧାର କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ବୋମାକୁ ନିଷ୍କ୍ରିୟ କରିଛନ୍ତି। ଏ ଘଟଣାଟି ସିଆରପିଏଫ୍ କ୍ୟାମ୍ପର କିଛି ଦୂରରେ ହିଁ ଘଟିଛି। ତେବେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏପରି କରିଥିବା ଅନୁମାନ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଏଙ୍କଟେଶ୍ୱର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଙ୍କଟେଶ୍ୱର, ଟିଫିନ୍ ବୋମା ସମ୍ପର୍କରେ କେମିତି ସନ୍ଧାନ ମିଳିଲା ଏବଂ ଏହାକୁ କେମିତି ଡିଫ୍ୟୁଜ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, କାହିଁକି ନା ନିୟମଗିରି ଅଞ୍ଚଳର ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ ଅଞ୍ଚଳରେ ଯେମିତି ମାଓବାଦୀ ମାନେ ଏକ ଗୋଟେ ଭୂସ୍ୱର୍ଗ ପାଳିଛି ବୋଲେ ଭୁଲ ହବ ନାହିଁ। କାହିଁକି ନା ବିଭିନ୍ନ ସମୟରେ ମାଓବାଦୀ ସିଆରପିଏଫ ଓ ପୋଲିସକୁ ଟାର୍ଗେଟ ରଖି ବିଭିନ୍ନ ସମୟରେ ବୋମା ଖଞ୍ଜନ୍ତି ଓ ଏନକାଉଣ୍ଟର ମଧ୍ୟ ବିଭିନ୍ନ ସମୟରେ ଏମିତି ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ସୀମା ରାୟଗଡ଼ା ଜିଲ୍ଲା ସୀମାନ୍ତର ଉଦୟପୁର ସିଆରପି କ୍ୟାମ୍ପ ନିକଟସ୍ଥ ଏକ ଆମ୍ବଗୁଡ଼ା ଗାଁ ନିକଟ ରାସ୍ତାରେ 15 କିଲୋ ଓଜନର ବୋମା, ଟିଫିନ ବୋମା ସେଠି ପୋତା ହେଇଥିଲା, ଯାହା ସୂଚନା ପାଇଥିଲେ ଡଗ୍ ସ୍କ୍ୱାଡ ସିଆରପିଏଫ କୁମ୍ଭିଂ। କାହିଁକି ନା ଗତ ସପ୍ତାହ ହେଲା ମାଓବାଦୀଙ୍କର ସପ୍ତାହ ଶହୀଦ ସପ୍ତାହ ପାଳନ ହେଲା, ସେଇ ସମୟରେ ହିଁ ସେମାନେ ଯାହାକୁ ଯବାନ ମାନଙ୍କୁ ଟାର୍ଗେଟ କରିଥାନ୍ତି। ସେଇ ଦିନ ହିଁ ଗତକାଲି ସମୟରେ ଗଲାବେଳକୁ ଏଇ ଘଟଣା ଘଟିବା ଦେଖିବାକୁ ମିଳିଥିଲା, ଯାହାଫଳରେ କି ଗତକାଲି ସିଆରପିଏଫ ଓ ଡଗ୍ ସ୍କ୍ୱାଡ ଦ୍ୱାରା ଇଏ ବୋମାକୁ ଉଦ୍ଧାର କରାଯାଇ ନିଷ୍କ୍ରିୟ କରାଯାଇଛି।
ଧନ୍ୟବାଦ ଭେଙ୍କଟେଶ୍ୱର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।